ଜୟ ଶ୍ରୀ ହନୁମାନ। ହନୁମାନ_ଚାଳିଶାର_ସୃଷ୍ଟି ବହୁତ କରୁଣାମୟ ପରିସ୍ଥିତିରେ ହୋଇଛି। ଏହାର ସୃଷ୍ଟିକର୍ତ୍ତା ଗୋସ୍ୱାମୀ ତୁଳସୀ ଦାସ, ଯିଏକି ମହର୍ଷି ବାଲ୍ମୀକିଙ୍କ ପୁନର୍ଜନ୍ମ ରୂପେ ଏହି ଧରାପୃଷ୍ଠରେ ରାମ କଥାର ପ୍ରଚାର ପାଇଁ ଅବତୀର୍ଣ୍ଣ ହୋଇଥିଲେ। ମା ପେଟରେ ରହିବା କ୍ଷଣି ମା ପେଟରୁ ହିଁ ରାମ ନାମ ଦିବ୍ୟଧ୍ୱନି ଉଚ୍ଚାରଣ କରିବା ଆରମ୍ଭ କରିଦେଇଥିଲେ। ମାଙ୍କ ନାମ ତୁଳସୀ ଦୁବେ ଓ ପିତାଙ୍କ ନାମ ଥିଲା ଆତ୍ମାରାମ ଦୁବେ। ରାଜପୁର ନାମକ ଏକ ଛୋଟ ଗାଁରେ ବାସ କରୁଥିଲେ ସେ। ଏହି ସମୟରେ ସେଇ ଗାଁକୁ କିଛି ଦୁଷ୍ଟ ସାଧୁ ପହଞ୍ଚି ଗାଁ ଲୋକଙ୍କୁ ତୁଳସୀ ଦାସଙ୍କ ରାମ ନାମ ଉଚ୍ଚାରଣକୁ ନକାରାତ୍ମକ ଦୃଷ୍ଟିରେ ଦେଖି ସମଗ୍ର ଗ୍ରାମବାସୀଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କଲେ। ଦୁଷ୍ଟ ସାଧୁମାନେ କହିଲେ, ଏହି ଛୁଆ ଯିଏକି ମା ପେଟରେ ରାମ ନାମ ଉଚ୍ଚାରଣ କରୁଛି, ସେ ଜଣେ ରାକ୍ଷସ ନିଶ୍ଚିତ ହୋଇଥିବ ଏବଂ ଏହି ଗାଁକୁ ଖାଇଯିବ। ଗାଁ ଲୋକେ ଦୁଷ୍ଟ ସାଧୁମାନଙ୍କ କଥାରେ ପଡ଼ିଗଲେ ଏବଂ ତୁଳସୀ ଦାସଙ୍କ ପିତା ଆତ୍ମାରାମ ଦୁବେଙ୍କୁ ଗାଁ ଛାଡ଼ିବା ପାଇଁ ଧମକ ଦେଲେ। ଆତ୍ମାରାମ ଯେତେବେଳେ ବୁଝେଇଲେ, ଲୋକେ ବୁଝିଲେ ନାହିଁ। ଶେଷରେ ହନୁମାନ ଏକ ସିଦ୍ଧ ବାବା ରୂପେ ଗାଁ ଲୋକଙ୍କୁ ବୁଝାଇ ପରିସ୍ଥିତିକୁ ଶାନ୍ତ କଲେ। ପରିଶେଷରେ ଦୀର୍ଘ 12 ମାସ ନିଜ ମା ପେଟରେ ରହିବା ପରେ ଜନ୍ମ ନିଅନ୍ତି ତୁଳସୀ ଦାସ। ନବଜାତ ଶିଶୁ ଜନ୍ମ ନେବା କ୍ଷଣି ସର୍ବପ୍ରଥମ ସ୍ୱର ଜୟ ଶ୍ରୀରାମ ଶବ୍ଦ ଶିଶୁଟିର ପାଟିରୁ ବାହାରିବାରୁ ତାଙ୍କ ନାମ ରାମ ବୋଲା ଦିଆଗଲା। ଜନ୍ମ ବେଳେ ସେ ଦେଖିବାକୁ 5 ବର୍ଷର ପିଲା ଭଳିଆ ଦେଖାଯାଉଥିଲେ ଏବଂ ତାଙ୍କର ପୁରା 32 ଦାନ୍ତ ହୋଇସାରିଥିଲା। ହେଲେ ଗାଁର ଲୋକମାନେ ପୁଣି ଥରେ ଦୁଷ୍ଟ ବାବାଙ୍କର ଅନ୍ଧବିଶ୍ୱାସୀ କଥାରେ ପଡ଼ି ତୁରନ୍ତ ଶିଶୁକୁ ମାରିଦେବା ଉଦ୍ଦେଶ୍ୟରେ ଆସିଲା ବେଳେ ଶିଶୁର ମାତା ପିତା ଛୋଟ ଶିଶୁକୁ ବଞ୍ଚାଇବାକୁ ଯାଇ ଏବଂ ଛାତିକୁ ପଥର କରି ନିଜ ଦାସୀ ଚୁନିଆ ହାତରେ ଟେକି ଦେଇଥିଲେ। ଆଉ ତାପରେ ଯାହା ହୁଏ କେହି ମଧ୍ୟ କଳ୍ପନା କରିପାରିବେ ନାହିଁ। ମୂଳା ନକ୍ଷତ୍ର ତ୍ରିଗଣ୍ଡ ଦୋଷ ଯୋଗୁଁ ପୁତ୍ରର ବିଚ୍ଛେଦ ସହି ନପାରି ମା ତୁଳସୀଙ୍କ ମୃତ୍ୟୁ ହୋଇଯାଏ। କିଛି ଦିନ ପରେ ବାପା ମଧ୍ୟ ଦେହତ୍ୟାଗ କରନ୍ତି। ଚୁନିଆ ଦାସୀ ରାମ ବୋଲାଙ୍କୁ ଧରି ଯେଉଁ ଯେଉଁ ଗାଁକୁ ଯାଆନ୍ତି, ଗାଁ ଲୋକେ ଅନ୍ଧବିଶ୍ୱାସର ଶିକାର ହେଇ ଢେଲା ପଥର ମାରନ୍ତି। ଶେଷରେ ରାମ ବୋଲାଙ୍କୁ ଧରି ଚୁନିଆ ଦାସୀ ଜଙ୍ଗଲକୁ ଚାଲିଯାଏ। ସେଠାରେ ଗୋଟିଏ କୁଡ଼ିଆ କରି ଶିଶୁକୁ ବଡ଼ କରେ। 2 ବର୍ଷ ପରେ ଚୁନିଆ ଦାସୀକୁ ସାପ କାମୁଡ଼ି ଦିଏ ଏବଂ ତାର ମଧ୍ୟ ମୃତ୍ୟୁ ହୋଇଯାଏ। ଏବେ ଶିଶୁଟି ସମ୍ପୂର୍ଣ୍ଣ ଭାବେ ଅନାଥ ହୋଇ ଜଙ୍ଗଲରେ ବୁଲୁଥାଏ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରେ ପାରେ ବା ବଳବନ୍ତ। ସେହିପରି ହନୁମାନ ଭଗବାନ ଛୋଟ ଛୁଆର ସୁରକ୍ଷା ପାଇଁ ଏକ ବାବାଜୀ ରୂପରେ ସବୁବେଳେ ଶିଶୁର ସାଥିରେ ରହି ଅନେକ ବିପତ୍ତିରୁ ରକ୍ଷା କରନ୍ତି। ଶିଶୁଟି ଯେତେବେଳେ 7 ବର୍ଷର ହୋଇଯାଏ, ଭଗବାନ ହନୁମାନ କାଶୀରେ ରହୁଥିବା ନରହରି ନନ୍ଦ ନାମକ ଏକ ମହାନ ଶିବ ଭକ୍ତ ବାବାଙ୍କୁ ଦିବ୍ୟବାଣୀ କରାଇ ସେ ସେହି ବାଳକକୁ ବାବାଙ୍କ ପାଖକୁ ପଠାଇ ଦିଅନ୍ତି। ସେଠି ତାଙ୍କର ବ୍ରତୋପନୟନ ଓ ଶିକ୍ଷା ଆରମ୍ଭ ହୁଏ। 15ରୁ 16 ବର୍ଷ ହେବ ବେଦ ବେଦାନ୍ତରେ ବିଦ୍ୱାନ ହେଲା ପରେ ସେ ଲୋକଙ୍କୁ ରାମ କଥା କହିବାରେ ଲାଗନ୍ତି। ତାପରେ ଗୋଟିଏ ଧାର୍ମିକ ସୁନ୍ଦରୀ କନ୍ୟା ସହିତ ତାଙ୍କର ବିବାହ କରିଦିଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ତ୍ରୀର କିଛି ଜ୍ଞାନମୟ ବାଣୀ ଦ୍ୱାରା ଆଘାତପ୍ରାପ୍ତ ହୁଅନ୍ତି ସନ୍ଥ ତୁଳସୀ ଦାସ ଏବଂ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବେ ରାମ କାର୍ଯ୍ୟରେ ସମର୍ପଣ କରି ସନ୍ନ୍ୟାସ ନିଅନ୍ତି। ଏପର୍ଯ୍ୟନ୍ତ ବାବାଜୀ ରୂପରେ ଆସି ହନୁମାନ ତାଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ କରିଆସୁଥିଲେ। କିନ୍ତୁ ଦିନେ ସେ ବାବାଜୀଙ୍କ ପ୍ରକୃତ ରୂପ ବିଷୟରେ ଜାଣିପାରି ବାବାଜୀଙ୍କୁ ବାସ୍ତବ ରୂପରେ ଦର୍ଶନ ଦେବା ପାଇଁ ଜୋରରେ ଅଳି କରି ବସିଲେ। ଫଳରେ ଭକ୍ତବତ୍ସଲ୍ୟ ହନୁମାନଙ୍କୁ ନିଜର ବାସ୍ତବିକ ରୂପରେ ତୁଳସୀ ଦାସଙ୍କୁ ଦର୍ଶନ ଦେବାକୁ ପଡ଼ିଲା। କିନ୍ତୁ ତୁଳସୀ ଦାସ ଏତିକିରେ ମଧ୍ୟ ସନ୍ତୁଷ୍ଟ ହେଲେ ନାହିଁ। ସେ ପୁଣି ଜିଦ୍ ଧରିଲେ ଶ୍ରୀରାମଙ୍କ ଦର୍ଶନ ପାଇଁ। ଭଗବାନ ହନୁମାନ ତାଙ୍କ ତୀବ୍ର ଇଚ୍ଛାକୁ ଶ୍ରୀରାମ ଭଗବାନ ପାଖକୁ ପଠାଇଲେ। ଆଉ ଶ୍ରୀରାମ ଓ ଲକ୍ଷ୍ମଣ ନିଜେ ଆସି ତାଙ୍କର ଦର୍ଶନ ଦେଲେ ଏବଂ ତିଳକ କରିଗଲେ। ଏପଟେ ତୁଳସୀ ଦାସ ଯୋଗୁଁ ଚିତ୍ରକୂଟରେ ରହୁଥିବା ବହୁତ ରାମ ଭକ୍ତ ତ୍ରେତୟା ଯୁଗରେ ରାମ ଓ ଲକ୍ଷ୍ମଣଙ୍କୁ କଳିଯୁଗରେ ମଧ୍ୟ ଦର୍ଶନ କରିପାରିଲେ। ସେଠାରେ ସେ ମା ଭବାନୀ ଓ ଶଙ୍କରଙ୍କ ତତ୍ତ୍ୱାବଧାନରେ ପ୍ରତିପାଳିତ ହେଲେ। ତାପରେ ସଦ୍ଗୁରୁ ନରହରି ଦାସଙ୍କଠାରୁ ବୈଷ୍ଣବ ଦୀକ୍ଷା ଗ୍ରହଣ କରିଥିଲେ।
ତାପରେ ଭଗବାନ ଶିବଙ୍କ ଦିବ୍ୟ ପ୍ରେରଣାରେ ତୁଳସୀ ଦାସ ଅବଧି ଭାଷାରେ ଶ୍ରୀ ରାମଚରିତ ମାନସର ରଚନା ଆରମ୍ଭ କଲେ। ଯେହେତୁ ସଂସ୍କୃତ ଭାଷାରେ ହୋଇଥିବା ବାଲ୍ମୀକି ରାମାୟଣ ଲୋକମାନଙ୍କୁ ବହୁତ କଷ୍ଟସାଧ୍ୟ ହେଉଥିଲା, ରାମାୟଣକୁ ସହଜରେ ବୁଝିବା ପାଇଁ ସେ ସ୍ୱୟଂ ଶିବଙ୍କର ଓ ମା ଭବାନୀଙ୍କ ଦିବ୍ୟ ପ୍ରେରଣା ଓ ଇଚ୍ଛା ଅନୁସାରେ ତୁଳସୀ ଦାସ ସଂସ୍କୃତ ଭାଷା ପରିବର୍ତ୍ତେ ଜନଭାଷା ବା ଅବଧି ଭାଷାରେ ଶ୍ରୀ ରାମଚରିତ ମାନସର ରଚନା କଲେ। କିନ୍ତୁ କାଶୀର ପଣ୍ଡିତମାନେ ସଂସ୍କୃତ ଭାଷାକୁ ଛାଡ଼ି ଜନଭାଷାରେ ଶ୍ରୀ ରାମଚରିତ ମାନସ ରଚନା କରିବାକୁ ବହୁତ ବିରୋଧ କଲେ ଓ ତୁଳସୀ ଦାସ ଉପରେ ବହୁତ କଟକଣା ଜାରି କଲେ। ଖାଲି ସେତିକି ନୁହେଁ, ତୁଳସୀ ଦାସଙ୍କୁ ହତ୍ୟା କରିବା ନିମିତ୍ତ ବିଭିନ୍ନ ପ୍ରକାର ଚେଷ୍ଟା ମଧ୍ୟ କରିଥିଲେ ଓ ବିଫଳ ହେବା ପରେ ଗୋଟିଏ ଚୋରକୁ ଶ୍ରୀ ରାମଚରିତ ମାନସର ପୃଷ୍ଠା ଗୁଡ଼ିକୁ ଚୋରି କରିବା ପାଇଁ ପଠାଇଥିଲେ, ଯିଏକି ଲେଖା ସରିଥିବା ସବୁ ରାମଚରିତ ମାନସର ପୃଷ୍ଠା ଗୁଡ଼ିକୁ ରାତିରେ ଚୋରି କରି ନଦୀ ପାଣିରେ ଭସାଇ ଦେଇଥିଲା। ଯେତେବେଳେ ସକାଳୁ ତୁଳସୀ ଦାସ ଖୋଜିଲେ ଏବଂ କିଛି ପାଇଲେ ନାହିଁ, ସେ ଦୁଃଖରେ ମର୍ମାହତ ହୋଇ କାନ୍ଦିଲେ। ଏତେ ଦିନର ପରିଶ୍ରମ ସବୁ ପାଣିରେ ପଡ଼ିଗଲା। କବିଙ୍କୁ ଖୁବ୍ ବାଧିଲା। ଛୋଟ ବେଳରୁ ତାଙ୍କୁ ପ୍ରତିଟି ଅସୁବିଧାରେ ସାହାଯ୍ୟ କରିଥିବା ସେଇ ହନୁମାନ ଭଗବାନଙ୍କୁ ସେ ଅତି ଦୁଃଖ ହୃଦୟରେ ଡାକିଲେ। ଅନ୍ତରରୁ ଯେଉଁ କ୍ଷୋଭଭରା ଶବ୍ଦ ତାଙ୍କ ପାଟିରୁ ବାହାରିଲା, ତାହା ଦୋହା ଓ ଚୌପାଇରେ ପରିଣତ ହୋଇଗଲା। ତାହା ତିନୋଟି ଦୋହା ଓ 40ଟି ଚୌପାଇ ହେଲା। ସେଥିରୁ ଯାହା କବିଙ୍କ ନିଃସୃତ ବାଣୀ ସବୁ ବାହାରିଲା, ପ୍ରଭୁ ହନୁମାନଙ୍କ ଦିବ୍ୟ ଲୀଳାକୁ ବଖାଣିଲା। ଶେଷରେ ତାହା ହୋଇଗଲା ହନୁମାନ ଚାଳିଶାର ରୂପ। ତାପରେ ଭଗବାନ ହନୁମାନ ସ୍ୱୟଂ ପ୍ରକଟ ହୋଇ ନିଜ ହାତରେ ରାମଚରିତ ମାନସର ସବୁ ପୃଷ୍ଠାକୁ ଅଳ୍ପ ସମୟ ଭିତରେ ଲେଖିଗଲେ। ପ୍ରଭୁ ହନୁମାନଜୀଙ୍କ କୃପାରୁ ତୁଳସୀ ଦାସଙ୍କର ନିଜର ଦୁଇଟି ଅମର କୃତିକୁ ସାରା ଜଗତ କଲ୍ୟାଣ ପାଇଁ ଛାଡ଼ିଦେଲେ। ଟିକେ ଚିନ୍ତା କରନ୍ତୁ ତ, ଯଦି ରାମଚରିତ ମାନସ ହୋଇନଥାନ୍ତା, ତାହେଲେ କ'ଣ ଆମେ ଏତେ ଉପକାରୀ ହନୁମାନ ଚାଳିଶା, ଯାହାକି ସମସ୍ତେ ଆଜି ଗାନ କରୁଛନ୍ତି ଓ ଇଚ୍ଛିତ ଫଳ ପାଉଛନ୍ତି, ତାହା କ'ଣ ହୋଇପାରିଥାନ୍ତା ନା ତାହା କେବେ ପାଇପାରିଥାନ୍ତେ? ତେବେ କୁହନ୍ତି, ଭଗବାନ ଯାହା ବି କରୁଛନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ ହିଁ କରୁଛନ୍ତି। ଉପରେ ବର୍ଣ୍ଣିତ କଥା କୌଣସି କାହାଣୀ ନୁହେଁ, ଏହା ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ। ଆଉ ଏହା ବେଶୀ ପୁରୁଣା ମଧ୍ୟ ନୁହେଁ, ମାତ୍ର 450 ବର୍ଷର ପୁରୁଣା। ଆଜି ସେଇ ହନୁମାନଙ୍କ ଚାଳିଶା ଆମେ ଘରେ ଘରେ ପଢ଼ୁଛେ ଏବଂ ଶ୍ରୀ ହନୁମାନଙ୍କର ପରମ ଇଚ୍ଛାରେ ଆମେ ହନୁମାନଙ୍କୁ ପାଇପାରୁଛେ। ତାଙ୍କର ଏଇ ଦୁଃଖମୟ ଜୀବନ ଜଳାଞ୍ଜଳିରେ ଆମେ ସ୍ୱୟଂ ହନୁମାନଙ୍କୁ ମଧ୍ୟ ପାଇପାରୁଛେ। ଏହା ଶ୍ରୀ ତୁଳସୀ ଦାସଙ୍କ ପ୍ରତି ଆମର କୃତଜ୍ଞ। ଜୟ ଶ୍ରୀ ହନୁମାନ, ଜୟ ବଜରଙ୍ଗବାଲି। ଆଜି ପାଇଁ ଏତିକି। କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତରେ ଜଣାଇବେ ଏବଂ ଆପଣ ଯଦି ହନୁମାନଙ୍କ ଜଣେ ଭକ୍ତ, ତେବେ କମେଣ୍ଟ ମାଧ୍ୟମରେ ଶ୍ରୀ ଜୟ ହନୁମାନ ଲେଖିବେ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ହନୁମାନ, ଜୟ ଜଗନ୍ନାଥ।